କେତେ ଜୋର ଏମିତି ହେଇଛି। ତ ଦେଖିବା, ଏଇଟା ଗୋଟେ ଖାଇବାର ଗୋଟେ ଅଲଗା ମଜା, ବହୁତ ଟେଷ୍ଟ ଲାଗେ ଏଇଟା, ଯେଉଁମାନେ ଖାଇଛନ୍ତି। Hi friends, welcome to Sikun new vlog. Sikun new ବ୍ଲଗ୍ରେ ଆପଣଙ୍କୁ ସ୍ୱାଗତ ଆଣ୍ଡ ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ତ ଫ୍ରେଣ୍ଡସ୍, ସିକୁନର ଗୋଟେ ନୂଆ ବ୍ଲଗ୍ରେ ଆପଣଙ୍କୁ ସ୍ୱାଗତ। ଫ୍ରେଣ୍ଡ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ପ୍ରଥମ କରି ଭିଡ଼ିଓ ଦେଖୁଛନ୍ତି, ତ ସବସ୍କ୍ରାଇବ୍ ତ ମଷ୍ଟ ମଷ୍ଟ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍ରେ ଅଲ୍ରେ କ୍ଲିକ୍ କରିଦିଅନ୍ତୁ, ଯାହାକି ଏଭଳି ମୋର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମ ନୋଟିଫିକେସନ୍ ପାଇପାରିବେ। ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ, ଜମା ସ୍କିପ୍ କରନ୍ତୁନି। ଚାଲନ୍ତୁ, ଡେରି ନକରି ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିବା। Let's start. Friends, ପାଗ କିଛି ଆଜି ଏମିତି ଅଛି। ତ ଆଜି କୁଆଡ଼େ ବି ଯାଇନି, କାହିଁକିନା ବର୍ଷା ହେଲା ଆଉ ଦେହଟା ବି ଟିକେ ଭଲ ଲାଗୁନି। ତ ଦେଖିପାରୁଥିବେ, ତ ମୁଁ ଏଇଠି ଆସିଛି, ଦାଦାଙ୍କ ପାଖରେ ବସିଛି। ଆଉ ଦାଦା ଗୋଟେ ଦେଖନ୍ତୁ ବନେଇଛନ୍ତି ଗୋଟେ କ'ଣ ଇଏ ଗୋଟେ ସିନ୍ଧୁକ। ତ ସିନ୍ଧୁକ ମାନେ ତ ଆଗ ଯେଉଁମାନେ ପ୍ରାୟତଃ ଲୋକ ଜାଣିନଥିବେ ଆଜିକାର ପିଲା। ତ ସିନ୍ଧୁକ ଆକ୍ଚୁଆଲି ଆଗ ପ୍ରାୟତଃ ୟୁଜ୍ ହୁଏ, ଏବେ କେହି ୟୁଜ୍ କରୁନାହାନ୍ତି। ଏଇ ସିନ୍ଧୁକରେ ଆକ୍ଚୁଆଲି ସବୁ ତାଙ୍କର ଯାହା ବି ସବୁ ଇମ୍ପୋର୍ଟାଣ୍ଟ ଜିନିଷ, ଯେମିତିକି ଟଙ୍କା, ପଇସା, ସୁନା ଗହଣା ସବୁ ଏଇଥିରେ ରଖନ୍ତି ନା ଦାଦା? ତ ଏମିତି ୟାଠୁ ବି ଆହୁରି ବଡ଼ ବଡ଼ ବନେଇଛ ଦାଦା?
ହୁଁ।
ତ ଦାଦା କହୁଛନ୍ତି ୟାଠୁ ବି ଆହୁରି ବଡ଼ ବଡ଼ ସିନ୍ଧୁକ ସେ ବନେଇଛନ୍ତି। ଆଉ ମାନେ କ'ଣ କି ବଢ଼ିଆ କାମ।
ଝିଅମାନଙ୍କର କଂସା ଖୁରି।
ଇଏ ମାଟି, ହଁ, ଇଏ କାଠରେ ବନେଇଛ?
ହୁଁ।
ଆଉ କାଣା କାଣା ବନେଇଛ ଦା? ତ ଏଇଟା ଦେଖିପାରୁଥିବେ।
ଶଗଡ଼।
ଶଗଡ଼ ବି ବନେଇଛ?
ହୁଁ।
ଶଗଡ଼ ଗାଡ଼ି, ତ ଶଗଡ଼ ଗାଡ଼ି ବି ବନେଇଛନ୍ତି।
ବହୁତ ରଥ କାମ କରିଛନ୍।
ହଁ, ରଥ କାମ ବି ନାଇଁ?
ହୁଁ।
ତ ଦେଖିପାରୁଥିବେ, ଏଇଟା ଯେଉଁ ଫାଟ ଦିଏ, ଫାଟ ଯେଉଁ ହେଇଛି, ସେଇଗୁଡ଼ାକ ସବୁ ମେକଅପ୍ ପାଇଁ ଅଠା ଦେଇଥିଲେ।
ରିପେୟାରିଂ ଚାଲିଛି।
ରିପେୟାରିଂ ଚାଲିଛି। ଆଉ ଭିତରଟା, ଭିତର କାମ ସରିଗଲାଣି ନା?
ହଁ।
ଭିତର କାମ ପୁରା ସରିଛି। ତ ଆପଣଙ୍କୁ ଦେଖେଇବି କେମିତି ହେଇଛି ଭିତରଟା, ସିନ୍ଧୁକଟା କ'ଣ କ'ଣ ରୁହେ ବି ଟିକେ ଦେଖେଇବେ ଦାଦା, ଅନବକ୍ସ କରିବେ। ଏ ଦେଖନ୍ତୁ, କ୍ଲିୟରଲି ଦେଖାଯାଉଛି। ଏଇଟା କଲର୍ ବି ହେବ ନା?
ହଁ।
ଏ କଲର୍ ହେବ। ଦେଖନ୍ତୁ, ଏଇ ସାଇଡ଼୍ରେ ଯାହା ବି ତାଙ୍କର ଇମ୍ପୋର୍ଟାଣ୍ଟ ଜିନିଷ ଅଛି, ସେଇଟା ବି ରଖାଯିବ। ଆଉ ଏଇଠି ଦେଖନ୍ତୁ, ଏଇଠି ଯେଉଁମାନେ କଏନ୍ ପଇସା ବି ରଖିପାରିବେ କି ଯାହା ବି ଛୋଟିଆ ଛୋଟିଆ ଜିନିଷ ରଖିବେ। ଆଉ ଏଇଟା ଦେଖନ୍ତୁ, ପୁରା ମାନେ କାଠରେ ବନା ହେଇଛି। ଏଇଟା ସେ କଲର୍ ନା?
ହଁ।
ଏଇ କଲର୍ଟାକୁ ମାରାଯିବ ଏଥିରେ।
ହଁ।
ତ ଦାଦା ଇଏ ତାଙ୍କର କାମ ବୋଇଲେ ଇଏ ତାଙ୍କ ବଢ଼ିଆ କାମ, ଖାଲି ବଢ଼ିଆ କାମ ସବୁ କରନ୍ତି। ଦେଖନ୍ତୁ ଭିତରଟା କେମିତି ହେଇଛି। ଏ ଭିତରେ ଆକ୍ଚୁଆଲି ବହୁତ ମାନେ ସ୍ପେସ୍ ଅଛି, ଯାହାକି ବହୁତ ଜିନିଷ ରହିବ। ବହୁତ ବଡ଼ଟେ ହେଇଛି, ବହୁତ ସୁନ୍ଦର ବି ଲାଗୁଛି ନା? ଦେଖନ୍ତୁ, ଏଇଟା ଆକ୍ଚୁଆଲି ପଡ଼ିଗଲେ ମାନେ ଭାଙ୍ଗିଯିବ?
ନା।
ଜୋରସେ ପଡ଼ିଗଲେ ଭାଙ୍ଗିବନି?
ନା।
କି ଲେପିବ ବି ନାହିଁ?
ନା।
ଏତେ ଷ୍ଟ୍ରଙ୍ଗଲି ବନା ହେଇଛି। ଦେଖନ୍ତୁ, ଲକ୍ ଯେମିତି ଆମର ବର୍ତ୍ତମାନ ଯେମିତି ଲକ୍ ଲାଗିଛି, ମାନେ ସେ ଟିଣ ଯେଉଁ ହଁ, ସେଇ ଲକ୍ ଲାଗିଛି।
ଆଲୁଅ।
ଏଇଠି ତାଲା ପଡ଼ିବ ତ ବଢ଼ିଆ। ଆଚ୍ଛା, ଏ ଲକ୍ ସିଷ୍ଟମ୍ ବି କାଠରେ ବି ତିଆରି ହେଉଛି?
ହଁ।
ଆଚ୍ଛା।
ଏଇଟା କାଠରେ ଗଲା ତିଆରି, ଏ ଭାଙ୍ଗି ଭୁଙ୍ଗା ଦେଇସନ୍ ବୋଲିକି ତିଆରା ନାଇଁ।
ହୁଁ, ଏଇ ଲକ୍ଟା ପଡ଼ୁଛି ଆଉ ଏଥିରେ ସବୁ ଖୋଲିକି ସବୁ ଜିନିଷ ରଖିପାରିବେ।
ଏନେ ଗୋଟେ କଣା ହେବା ନାଇଁ, ମୁଁ ନାଇଁ କରବା ତ। ଏନେ ଗୋଟେ କଣା ହେବା। କଣା ହେଇକି ଗୋଟେ କାଠ ଲାଗବା। ଇନେ କାଠଟେ ଲାଗବା। ବୋଇଲେ ସେ କଣାରେ ସେଟା ସେମିତି ସିଷ୍ଟମ୍ କରାହେବା। ସେ କଣାଟା କରାହେଇଯିବା, ସେ କଣାରେ ଟିକେ ଏମିତି କରିଦେଲେ ସିଆଡ଼େ ହେଇଟେ ନାଇଁ।
ବର୍ତ୍ତମାନ ଟାଇମ୍ ହେଇଛି 1:30। ତ ଦେଖିପାରୁଥିବେ କେମିତି ପୁରା ବର୍ଷା ହେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଆକ୍ଚୁଆଲି କହିବାକୁ ଗଲେ ଆମ କ୍ଷେତରୁ ବି ପାଣି ଶୁଖି ଯାଇଥିଲା, ତ ପାଣି ହେଇନଥିଲା। ଯାହା ହଉ ଟିକେ ଟିକେ ବର୍ଷା ହେଉଛି। ତ କ୍ଷେତରେ ପାଣି ରହିଲେ ଆମେ ଧାନ ରୋଇବୁ ନା ରେ ଗୁପ୍ତେ? ହଁ, ଧାନ ରୋଇଯିବୁ ତୁଇ ଜାଣିକି? ହଁ, ନାଇଁ ଜାଣି। ତ ମୁଁ ଖାଇନି ବି, ଏବେ ଜଷ୍ଟ ଆସିଲି ଗାଧେଇକି, ତାପରେ ଖାଇବି। ଆଉ ଖାଇକିନା ତାପରେ ଯିବାର ଅଛି ବିଲ ଆଡ଼େ ଟିକେ ଯିବି, ଦେଖିବି କେମିତି କ'ଣ ପାଣି ହେଇଛି। ଆଉ ବର୍ଷା ତ ଦେଖିପାରୁଥିବେ, ପୁରା ବହୁତ ଜୋରରେ ବର୍ଷା ହେଉଛି। କେତେ ଜୋରରେ ବର୍ଷା ହେଉଛି ଦେଖନ୍ତୁ, ସବୁ ପାଣି ଗୁଡ଼ା ସବୁ ଏଇଠି ପଡ଼ୁଛି, କାହାର ପାଣି ଗୁଡ଼ା। ବର୍ଷା ଦେଖନ୍ତୁ କେତେ ଜୋରରେ ବର୍ଷା ହେଉଛି।
ବର୍ଷାଟେ ହେଉଛି, ଯାଇକି ପୁରା କ୍ଷେତଟା ପୁରା ପାଣି ପୁରା ଫୁଲ୍ ହେଇଯିବ। କାଲି ହେବ ଯଦି ବୋଲେ ହଳ ଧରିବାର ଅଛି, ତ କାଲି ହଳ ଧରିବୁ ଆମେ। ମୁଁ ଖାଇବା ପାଇଁ ଯାଉଛି। ଦେଖିପାରୁଥିବେ ଖାଇବାରେ ଆଜି କ'ଣ କ'ଣ ହେଇଛି, ତ ଦେଖେଇବି। ଦେଖନ୍ତୁ, ଇଏ ଶାଗ ହେଇଛି, ଆଉ ଇଏ କଙ୍କଡ଼ ଭଜା, କଙ୍କଡ଼ ଭଜାକୁ ଶାଗ। ଆଉ ଗୋଟେ ସ୍ପେଶାଲ ଜିନିଷ ଦେଖନ୍ତୁ, ଏଇଟା କ'ଣ ଆକ୍ଚୁଆଲି କ'ଣ ଜାଣିଛନ୍ତି? ଇଏ ଯେଉଁ ମାଖନ ଫୁଲ ନା, ମାଖନ ଫୁଲ, ମାଖନ ମାନେ କଖାରୁ ଫୁଲ ହେଲା କି? କଖାରୁ ଫୁଲରେ ଏଇଟା ମାନେ ପିଠା ବନା ହେଇଛି, ପିଠା ଟାଇପ୍ର। ଏଇଟା ଆକ୍ଚୁଆଲି ଭାତ ବାଡ଼ି ଖାଆ ହୁଏ। ତ କେମିତି ହେଇଛି ତ ଦେଖିବା। ଏଇଟା ଗୋଟେ ଖାଇବାର ଗୋଟେ ଅଲଗା ମଜା, ବହୁତ ଟେଷ୍ଟ ଲାଗେ ଏଇଟା। ଯେଉଁମାନେ ଖାଇଛନ୍ତି ଜାଣିବେ, ଯେଉଁମାନେ ଖାଇଛନ୍ତି କମେଣ୍ଟରେ ପ୍ଲିଜ୍ ଲେଖିବ, ମାନେ ମାଖନ ଯେଉଁ ଫୁଲ, ଯେଉଁ କ'ଣ କି କଖାରୁ ଫୁଲ କେମିତି ଲାଗେ, କମେଣ୍ଟରେ ନିଶ୍ଚୟ ଟିକେ ଜଣାଇବେ ଫ୍ରେଣ୍ଡସ୍। ବର୍ତ୍ତମାନ ମୁଁ ଖାଇବା ପାଇଁ ଯାଉଛି। ହଉ, ଆଜି ମାନେ ପୁରା ବହୁତ ଖୁସି, କାହିଁକିନା ଏଇଟା ଖାଇବି ନା, ତ ବହୁତ ଖୁସି ଲାଗୁଛି। ମାନେ ବର୍ଷକୁ ଥରେ ମିଳିଲା ଟାଇପ୍ର ମିଳେ, ଇଏ ଖାଇବାକୁ ମିଳେ। ତ ମାଖନ ଯେତେବେଳେ ହୁଏ, ସରି, କଖାରୁ ଯେତେବେଳେ ହୁଏ, ତ ସେଇଟା କିନ୍ତୁ ଆମ ସାଇଡ଼୍ରେ ଏଇଟାକୁ ମାନେ ମାଖନ କୁହନ୍ତି, ଅଲଗା ସାଇଡ଼୍ରେ କଖାରୁ କୁହନ୍ତି, ହେଲା କି? ମାଖନ କହିଲେ ଯେଉଁ ବଡ଼ ବଡ଼ ମାଖନ କଖାରୁକୁ ଆମ ସାଇଡ଼୍ରେ ମାଖନ ବୋଲି କୁହନ୍ତି। ତ ଆପଣଙ୍କ ସାଇଡ଼୍ରେ କ'ଣ କହନ୍ତି, ଯେଉଁମାନେ ଦେଖୁଛନ୍ତି ଟିକେ କହିବେ। ମାନେ କଖାରୁ କୁହନ୍ତି ନା? ମୁଁ ଜାଣିଛି ପ୍ରାୟତଃ କଖାରୁ ହିଁ କୁହନ୍ତି, କିନ୍ତୁ ଆମ ସାଇଡ଼୍ରେ ୟାକୁ ମାଖନ ବୋଲି କୁହନ୍ତି। ତ ବର୍ତ୍ତମାନ ଖାଇବି। ମସ୍ତ ଲାଗୁଛି। ତାକୁ ଆଉ ଗୋଟେ ଜିନିଷ, ବେସନରେ ବି ଗୋଳେଇକି ଖାଇଲେ ଅଣ୍ଡା ମାନେ ବଢ଼ିଆ ଲାଗୁଛି। ଏଇଟା ଯେଉଁ ହେଇଛି, ଏଇଟା ଯେଉଁ ଚୁନା ନା, ଚୁନାରେ ତାକୁ ଆଉ ସେ ଫୁଲଟାକୁ ପୁରା ଘାଣ୍ଟିକି ପୁରା ଚକୁଳି ଟାଇପ୍ର ବନା ହେଇଛି, ଆମଲେଟ୍ ଟାଇପ୍ର ଲାଗୁଛି, ବଢ଼ିଆ ଟେଷ୍ଟ ଆସୁଛି। ଫାଇନାଲି ଫ୍ରେଣ୍ଡସ୍, ବର୍ଷା ପୁରା ଛାଡ଼ି ଯାଇଛି। ତ ମୁଁ ଯାଉଛି ଆକ୍ଚୁଆଲି ବିଲ ଆଡ଼େ, ଆଉ ଦେଖି ଆସି ପାଣି କେତେ କ'ଣ ହେଇଛି କ୍ଷେତରେ, ଦେଖି ଆସିବା। ବର୍ଷା ବି ପୁରା ଛାଡ଼ି ଯାଇଛି। ଡବ୍ଲୁକୁ ବି ସାଥିରେ ଧରିକି ପଳେଇ ଆସିଛି। ତ ଡବ୍ଲୁ ବୁଲୁଥିଲା। ତ ଦେଖିପାରୁଥିବେ, କ୍ଷେତ ମାନେ ପାଖାପାଖି ବି ମୁଁ ପହଞ୍ଚିଗଲିଣି। ତ ପାଣି କେତେ ହେଇଛି ଦେଖେଇବି ଆପଣଙ୍କୁ ବ୍ୟାକ୍ କ୍ୟାମେରାରେ। ହଁ, ସେ ସାଇଡ଼୍ରେ ସବୁ ପାଣି ଗୁଡ଼ା ରହିଯାଇଛି। ଏଇ କ୍ଷେତଟା ଦେଖି, ଏଥିରେ ତ ବିଶେଷ କିଛି ପାଣି ନାହିଁ। ସେଦିନ ଏଠୁ ଛତି ନେଇଥିଲୁ ବେ, ଏଠୁ
କୋଉଠି?
ଛତି ପାଇଥିଲୁ। ଦେଖିପାରୁଛି, ପାଣି ଗୁଡ଼ା ବର୍ଷା ହେଇକିନା ସେ ସାଇଡ଼୍ରେ ପୁରା ରହିଛି। ସେ ସାଇଡ଼୍ରେ ହୁଡ଼ା ନ ଦେଇଥିଲେ ପାଣି ଟୋଟାଲି ହିଁ ରହିନଥାନ୍ତା।
ଦେଖନ୍ତୁ, ଏଇଠି ଏବେ ପାଣି ଅଛି।
ଏଇ ପାଣି ଭିତରୁ କାଇଁ?
ଇନେ ହଉଛେ।
ପାଣି ମାପି ଦେଇଛି ଯାଇ। ପାଣି ହେଇଗଲା, ହଳ ଧରବାର ଖାଲି ବାକି ଅଛି। ଚାଲ ସେପଟ, ଚାଲ ସେପଟ କ୍ଷେତ ଆଡ଼େ ଯିମା, ଚାଲ ଚାଲ ସେ ସାଇଡ଼ଟା।
ସେହାରେ।
ଏଇଟା ହୁଡ଼ା ମାନେ ପକା ହେଇଛି, ଏବେ ଷ୍ଟ୍ରଙ୍ଗ ହେଇଗଲାଣି, କାହିଁକିନା ଟିକେ ବର୍ଷା ହେଲା, ତାପରେ ଖରା ହେଇଗଲା ନା, ତ ସେଥିପାଇଁ ଏଗୁଡ଼ା ସବୁ ଷ୍ଟ୍ରଙ୍ଗ ହେଇଗଲାଣି। ଆଉ କିଛି ହେବନି ଏବେ ଏତେ ବର୍ଷା ହେଲେ ବି। ସେ ସାଇଡ଼ରୁ ଚାଲିଥାଏ ନା। ଆଉ ଏଠି ଆସିଲେ ପୁରା ବହୁତ ଥଣ୍ଡା ପବନ ମାରୁଛି, ମସ୍ତ ଲାଗୁଛି ସତରେ। ମା ବି କହିଥିଲା ଆକ୍ଚୁଆଲି ଖାଇସାରିଲାରୁ ତାପରେ ଲାଗିଥିଲା, ମାନେ ବାର ବାର କହୁଥିଲା ଯେ ବିଲ ଆଡ଼େ ଟିକେ ଯିବୁ, ପାଣି ଟିକେ ଦେଖିନା ଆସିବୁ, ପାଣି ହେଇଛି ନା ନାହିଁ, ସେଇଟା ବି କହୁଥିଲା। ତ ପାଣି ଏଇଥିରେ ବି କିଛି ନାହିଁ, ହଳ ଧରିବା ପାଇଁ ହେଇଯାଇଛି। ମାନେ ପାଣି ସମସ୍ତେ ରୁଆ ରୁଇ ପ୍ରାୟତଃ ଲୋକ ସାରି ଦେଇ ସାରିଲେଣି, ଆମର ଅଛି, ଆମେ ରୋଇନୁ। ଆଜି ଆକ୍ଚୁଆଲି ଯିବା କଥା ପୁରୁଣା କଟକ, ତ ବାପାଙ୍କର ହାତ ଟିକେ ଆଉ ଟିକେ ବି ଭଲ ହେଇନି, ଯେଉଁ ଫୁଲାଟା ସେଇଟା କମିନି, ସେଥିପାଇଁ ଯେଉଁଠି ଦେଖେଇଥିଲୁ ସେଇଠି ଠିକ୍ସେ ଭଲ ହେଲାନି, ତ ସେଥିପାଇଁ ଆଉ ଗୋଟେ ଜାଗାରେ ଯାଇକିନା ଦେଖେଇବୁ ଯିବା କଥା। ବାକି ବର୍ଷା ହେଲା, ସେଥିପାଇଁ ଯାଇପାରିଲୁନୁ। ତ କାଲି ଯଦି ବର୍ଷା ହୁଏ ତାହେଲେ ତ ଆମେ ଟ୍ରାକ୍ଟରରେ ହଳ ଧରେଇବୁ, ଆଉ ଯିବୁନୁ। ଆଉ ନହେଲେ ସୋମବାର ଆଡ଼େ ଯିବୁ ପୁରୁଣା କଟକ। ସେଠି ଗୋଟେ ମାନେ କ'ଣ କି ଭୈରବୀ ମନ୍ଦିର ଅଛି, ଭୈରବୀ ଟେମ୍ପୁଲ, ମା ଭୈରବୀ, ପୁରୁଣା କଟକ। ମୁଁ ଯାଇଛି ଆକ୍ଚୁଆଲି, ସେ ମନ୍ଦିର ମୁଁ କେବେ ଦେଖିନି, ତ ଗଲେ ଦେଖିବା। ଦେଖିପାରୁଥିବେ, ଏ କ୍ଷେତ୍ରରେ ବି ପାଣି ସେ ସାଇଡ଼କୁ ରହୁଛି ନା ପାଣିଟା, ପୁରା ରାସ୍ତା ସାଇଡ଼ରେ ଏଇଟା କ୍ଷେତଟା ଅଛି। ଏଇଟା ବି ପାଣି ଅଧା ଅଧା ହେଇଯାଇଛି, ତ ହଳ ଧରିବା ପାଇଁ ଠିକ୍ ହେବ ଏଇଟା। ପାଣି ଆଉ ଟିକେ ବର୍ଷା ହେଇଗଲେ ଭଲ ହେଇଥାନ୍ତା ହଳ ଧରିବା ପାଇଁ। ଫାଷ୍ଟ ଟିକେ ଲଙ୍ଗଳ ଲଗେଇନା ଟିକେ କରିଦିଆଯିବ, ତାପରେ ଯେଉଁ କ'ଣ କି ଆମର ରୋଟାଭେଟର ଅଛି, ସେଇଟାରେ ପୁରା କାଦୁଅ କରିଦେଲେ ମସ୍ତ ରୋଇବା ପାଇଁ ଭଲ ହେବ। ଏ ଚପଲ ମାଡ଼ିନି, ସେ ପଳେଇଗଲା। ଭାଇରେ, କେମିତି କଣ୍ଟା କୁଣ୍ଟି ପଡ଼ିଛି। ଆସ୍ତେ। ହଁ, କଇଥ ଗଛ କେମିତି ଅଛି? ଇଏ ଫଳିଛ କଇଥ?
ଖାଲି ଲାବଡ ମାରିଲେ କିଛି ନାହିଁ, ଝଡୁନି।
କଇଥ ଖାଇଯିମା ହେଲା। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଆମ ବନ୍ଧ ସାଇଡ଼ରେ ଗୋଟେ ମାନେ କଇଥ ଗଛ ଅଛି। ମୁଁ ସେଇଟା ଆକ୍ଚୁଆଲି ନଜରରେ ନେଇନି। ତ ଚାଲନ୍ତୁ ଦେଖିବା, କଇଥ ଖାଇବା। ଆଉ ଦେଖିପାରୁଥିବେ ବନ୍ଧରେ ବି ପୁରା ପାଣି ଫୁଲ୍ ହେଇଗଲାଣି। ଏସବୁ ବି ଚାଷ ମାନେ ଏଇଥର ବି ଚାଷ ବି କରାଯିବ, ମାଛ ଚାଷ। ପାଣି ପୁରା ଫୁଲ୍ ହେଇଗଲାଣି, ଆଉ ଟିକେ କ୍ଲିନ୍ ହେବ ପାଣି। ତାପରେ ମାଛ ଛଡ଼ା ହେବ ଆମର ମାଛ ଚାଷ। ଏଇ ସାଇଡ଼୍ ପଟେ ତ ଆପଣ ଦେଖିଥିଲେ ଯେଉଁ ହଡ଼ ବି ଚାଷ ବି କରାହୁଏ। ଏଇଠି ଦେଖନ୍ତୁ ଗୋଟେ କଇଥ ଗଛ ଅଛି, ଏମାନେ ଦୌଡ଼ୁଛନ୍ତି। ସେ ସାଇଡ଼୍ରେ ବି ସେମାନେ ବି ଶୁଣିଲେ ଏମିତି ସେମାନେ ବି ଆସୁଛନ୍ତି କଇଥ ଖାଇବା ପାଇଁ। ଆକ୍ଚୁଆଲି ଏଇଟା ଗୋଟେ ଛୋଟ ଗଛଟେ ହେଇଥିଲା, ଏବେ ବହୁତ ବଡ଼ ହେଇଗଲାଣି। ଆଉ ଏଇ ସାଇଡ଼ଟା ଦେଖନ୍ତୁ, ଏଇ ସାଇଡ଼ରେ ଯାହା ଯାହା ବି ଜମି ଅଛି, ତ ସେମାନେ ସବୁ ଚାଷ ପୁରା ଜୋରସୋରରେ ପୁରା କରିକି ପୁରା ସାରି ଦେଇଛନ୍ତି, କାହିଁକିନା ପାଣି ବି ଆଭେଲେବୁଲ୍ ରହୁଛି। ଏଇଟା ଦେଖିପାରୁଥିବେ, ଏଇଟା ଗୋଟେ ମେଗା ପଏଣ୍ଟ, ମାନେ ସେଇ ପାଣିଟା ଏବେ ଆସୁଛି, ତ ସେ ପାଣି ସବୁଆଡ଼େ ଚାରିଆଡ଼େ ମାଡ଼ୁଛି। ଦେଖିପାରୁଥିବେ ରୁଆ ବି ଚାଲିଛି। କଇଥ ଚଢ଼େଇଲୁ? ଦେଖିପାରୁଥିବେ କଇଥ ପୁରା ଫ୍ରେଶ ଫ୍ରେଶ।
ଲଙ୍ଗରା ହେଇକିନା ଆଣବୁ ହେଲେ ଛୁଆଁ ହେଇସି।
କଇଥ ତ ପୁରା ଝଡ଼େଇ ଦେଇ ସାରିଛୁ, ତ ବର୍ତ୍ତମାନ ଯାଉଛୁ ୟାକୁ ଫଟେଇକିନା ଖାଇବୁ ପୁରା ଭଲସେ। ଆଉ କେଉଁଥିରେ ଖାଇବୁ ଜାଣିଛନ୍ତି ନା? ଲୁଣ ଆଉ ଲଙ୍କା। କେମିତି ଲାଗିବ ଏ? ତ ବର୍ତ୍ତମାନ ଧୋଇଦେବୁ ଟିକେ, ଧୋଇ ଦେଇକି, କାହିଁକିନା ମାଟି ଫାଟି ଟିକେ ଲାଗିଛି, ତାପରେ ଫଟେଇକି ଖାଆହବ।
5 ମିନିଟ୍ ଲାଗବା ବୋଲେ ସେ ଫାଟବା ଲାଗି।
ଫଟାଇ ଜାଣୁନି।
ଏ ରହ, ଏ ରହ, ଦେଖ ପୁକଡ଼ା ସେ ଆର ପଟ ସାନ ଧୀରେ ଦେଖ, ସାନ ଧୀରେ ଦେଖ, ଯେ ସାନ ଫାଲଟା ଦେଖ।
ଏଇଟା ପୁରା ପାଚି ଯାଇଛି ଫ୍ରେଣ୍ଡ। ପାଚିବାଟା ମାନେ ପାଚିଲାଟା ଖାଇଲେ ଅଲଗା ଗୋଟେ ଟେଷ୍ଟ।
ରୁମ ଦେ ଭଲେ ଦେ।
ଏ ଶୁକ୍ରକୁ ଟିକେ ଦିଅ, ଶୁକ୍ରୁ ନେ ଟିକେ ଖା, ନେ ଟିକେ ନେ।
ଦେଖନ୍ତୁ, ପଛଆଡ଼େ ଜଣେ ଖାଲି ଲାଳ ଗଳଉଛନ୍ତି।
ଆପଣ କଣ ହେଲା?
ଫ୍ରେଣ୍ଡସ୍, ଆଶା କରିକି ଭିଡ଼ିଓଟା ଭଲ ଲାଗିଛି। ଯଦି ଭିଡ଼ିଓଟା ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ ଏବଂ ଯେଉଁମାନେ ପ୍ରଥମ କରି ଭିଡ଼ିଓ ଦେଖୁଛନ୍ତି ତ ସବସ୍କ୍ରାଇବ୍ ତ ମଷ୍ଟ ଟୁ ମଷ୍ଟ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍ରେ ଅଲ୍ରେ କ୍ଲିକ୍ କରିଦିଅନ୍ତୁ, ଯାହାକି ଏଭଳି ମୋର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମ ନୋଟିଫିକେସନ୍ ପାଇପାରିବେ। ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଫାଷ୍ଟ ଟୁ ଲାଷ୍ଟ ଯାଏଁ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। Thank you so much. ଆଜି ପାଇଁ ଏତିକି, ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ। Thank you for watching my vlog. Bye.